ଉପକରଣ ଗୁଡ଼ିକ ହେଲା ଛତୁ, ଆଳୁ, ହଳଦୀ, ଲୁଣ, ସୋରିଷ ତେଲ, ଫୁଟଣ, ଆମ୍ବୁଲ, ଜିରା, ସୋରିଷ, ରସୁଣ, ଟମାଟୋ ବଟା, ପିଆଜ କଟା, ରସୁଣ ଛେଚା, ପାଣି। ଗ୍ୟାସ୍ ଅନ୍ କରନ୍ତୁ, ସୋରିଷ ତେଲ ପକାଇ ଗରମ କରନ୍ତୁ। ଏଥର ଆଳୁ ପକାଇ ବର୍ତ୍ତମାନ ଆଳୁ ହେଇ ଆସିଲାଣି, ଏଥର ଆମେ କାଢ଼ିଦେବା। ଏଥର ଆଉ ଟିକେ ସୋରିଷ ତେଲ ପକାନ୍ତୁ। ଛତୁ ତକ ପକାଇ ଘାଣ୍ଟନ୍ତୁ। ଛତୁରେ କିଛି ଲୁଣ ହଳଦୀ ମଧ୍ୟ ପକାନ୍ତୁ। ହେଇଗଲାଣି, ଏଥର କାଢ଼ିଦେବା। ପଞ୍ଚୁ ଫୁଟଣ ପକାନ୍ତୁ। ଛେଚା ରସୁଣ ପକାନ୍ତୁ। ଦିଅନ୍ତୁ, ହେଇସାରିଲା ପରେ ପଛରେ ପକେଇବେ। ଏଥର ମସଲା ପକାନ୍ତୁ। ଏଥର ଆବଶ୍ୟକ ଅନୁଯାୟୀ ଲୁଣ ପକାନ୍ତୁ, ହଳଦୀ ପକାନ୍ତୁ। ଏଥର ଘୋଡ଼େଇ ଦିଅନ୍ତୁ, ସିଝିବା ପାଇଁ ଛାଡ଼ି ଦିଅନ୍ତୁ। ଅଧା ସିଝିଗଲାଣି, ଏଥର ଛତୁ ପକେଇ ଦିଅନ୍ତୁ। ପାଣି କମିଗଲାଣି, ଆମ୍ବୁଲ ପକେଇ ଦିଅନ୍ତୁ। ଗ୍ୟାସ୍ ବନ୍ଦ କରିଦିଅନ୍ତୁ। ପ୍ରସ୍ତୁତ ହୋଇଗଲା ଛତୁ ସୋରିଷ। ଏହାକୁ ଘରେ କରି ଖାଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।